ସ୍ତ୍ରୀ ଲୋକ ମଝିରେ ପଶିଯାଇଛି, ଆଉ କ'ଣ କରିବା? ବାଉଁଶ ପଡ଼ିବ ପେଲି ହେଇକି। ନମସ୍କାର, ଆପଣମାନେ ଆସିଛନ୍ତି ସ୍ୱାଗତ ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ। ଯଦି ମୋ ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କେବେ କେମିତି ରହିଲା। ଆଜି ଯିବା ଝାମୁ ଯାତ୍ରା, ଚାଲନ୍ତୁ ଯିବା, ଫାଷ୍ଟରୁ ଲାଷ୍ଟ ଦେଖିବା। ୱେଟ୍ କରିଥାନ୍ତୁ, ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମୁଁ ପାଖାପାଖି ପହଞ୍ଚି ଯାଇଛି। ଦେଖିପାରୁଥିବେ ବହୁତ ଲୋକ ଯାଉଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ପଣା ନାହିଁ ଖରାରେ, ସକାଳୁ ପଣା ସରେଇ ଦେଇଛନ୍ତି। ଦେଖିପାରୁଥିବେ, ଯିବା ଭିତରକୁ। ଫ୍ରେଣ୍ଡସ୍, ଦେଖିପାରିବେ ସେପଟେ ବର୍ତ୍ତମାନ ଚାଲିଛି, କାରଣ ସେମାନେ ଝାମୁ ଟିକେ ଗୋଟେ ନିଆଁ ଜଳାନ୍ତି, ତାପରେ ଚଢ଼ିବେ ସେମାନେ, ସେଥିପାଇଁ ସେଠି ଗୋଟେ କ'ଣ ଇଏ ନେଉଛନ୍ତି। ଦେଖିପାରୁଥିବେ ଠାକୁର ଲାଗିଛନ୍ତି, ବର୍ତ୍ତମାନ କହିବାକୁ ଗଲେ ଠାକୁର ଲାଗିଛନ୍ତି। ଓ ରାଧେ ରାଧେ। ମାନେ ଠାକୁର ଲାଗିଛନ୍ତି, କେତେ ସାରା ଲୋକ। ସେମାନେ ନିଆଁରେ ଚାଲିବେ, କେଉଁଠି ଚାଲିବେ ଚାଲ ଦେଖେଇଦେବା। ଫାଇନାଲ୍ ଦେଖିପାରୁଥିବେ ବହୁତ ସାରା ଲୋକ। ସେ ଗୋଟେ ଗୋପ୍ରୋ ଧରିକି ତାର ବୁଲୁଛି, ଲୋକ ସାରା ଅନଉଛନ୍ତି। କି ଆକ୍ସନ୍ ଖତରା ପୁରା ଆମର। ଫ୍ରେଣ୍ଡସ୍, ଦେଖିପାରିବେ ବର୍ତ୍ତମାନ ପାଇଁ ବର୍ତ୍ତମାନ ନିଆଁ ଲାଗିଛି। ଏଇଟା ତ ଭଙ୍ଗା କି ହେବ, ତାପରେ ଚଲା ଚାଲିବ ବୋଧେ ଆ ଉପରେ। କ୍ଲିୟର ମୁଁ ଜାଣିନି। ତାପରେ କ'ଣ ପକା ହେଉଛି, ଝୁଣା ଝୁଣା ସରି ଝୁଣା। ତାପରେ ଚାଲିବେ। ଦେଖନ୍ତୁ ଫାଷ୍ଟ ଲାଷ୍ଟ ଏପଟ ଦେଖିବା, ତାପରେ ହନୁମାନ ମନ୍ଦିର ସେପଟ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କେତେବେଳେ ହେବ ପଚାରିଦେବା କେତେବେଳେ ଆରମ୍ଭ ହେବ। ଦେଖିପାରୁଥିବେ ଆସ୍ତେ ଆସ୍ତେ ଲୋକ ବରଂ ଆସ୍ତେ ଆସ୍ତେ ଆସିଲେଣି ପୁରା କ୍ଲିୟର ସେ ଖାଲି ଲିଭିଲେ ହେବ। ଦେଖିପାରୁଥିବେ ପୁରା ମୁହଁ ତାତି ଯାଉଛି। ଏଇଠୁ ସେଇଠୁ ମୁଁ ଏପଟରେ ଠିଆ ହେଇଛି, କିନ୍ତୁ ହେଲେ ପୁରା ମୁହଁ ତାତି ଯାଉଛି। ଦେଖିବା ଟ୍ରାଏ କରୁଛି ଛାଇକି ଯିବା ପାଇଁ। ଚାଲ ଛାଇକି ଚାଲ। ଫାଇନାଲି ଦେଖିପାରିବେ ବହୁତ ସାରା ଲୋକ। ଏ ଗୋଟେ ଭାଙ୍ଗିଲେଣି ସେପଟରେ। ଏଇଟା କେଉଁ ଜାଗାରେ ଅଛି? ଫାଇନାଲି ମୁଁ ଅଛି କାଜିଡିହରେ, ଢିହରେ ସରି କ'ଣ ଡିହ, ସେ କାଜିଡିହ ଗୋଟେ ଗାଁ। ଦେଖିବା ତ ବହୁତ ସାରା ଲୋକ କମ୍ ଆସୁଛନ୍ତି, ଆଉ ସାରା ଲୋକ ଆସି ସେଠି ନିଆଁ ସବୁ ଭାଙ୍ଗିଦେଲେ, କାରଣ ଚଢ଼ିକି ଆସିବେ ତା ଦେହରେ। ଫାଇନାଲ୍ ଦେଖିପାରୁଥିବେ ତାଙ୍କ ମା ଲାଗିବେ, ତାଙ୍କର ମା ଲାଗିବେ, ମାନେ ଠାକୁର ଯେଉଁଟା କୁହନ୍ତି ଲାଗନ୍ତି, ଲାଗିଛନ୍ତି ନା? ଓହୋ, ତାଙ୍କ ଠାକୁର ଲାଗିବେ। ପଇସା ଦେଖନ୍ତୁ କ୍ଲିୟର ବୁଲାବୁଲି କରିବା। ଠାକୁର ଲାଗିଗଲେଣି। ଫ୍ରେଣ୍ଡସ୍, ପୁରା ଫାଇନାଲ୍ ପୁରା ରେଡ଼ି ହେଇଯାଇଛି ଆରମ୍ଭ। ମାନେ ଦେଖନ୍ତୁ ଏଇଠୁ ପୁରା ଦେଖିପାରୁଥିବେ। ଏ ଦେଖନ୍ତୁ ବର୍ତ୍ତମାନ ଆଙ୍କୁ ବର୍ତ୍ତମାନ ମା ଲାଗିଛନ୍ତି। ସେ ମାଆଙ୍କ ନାଁ ମୁଁ କହିପାରିବିନି,
ଏମିତି ନଈ ଗଲେ ଆମେ କଣ ଦେଖିବୁ?
ସେ ମାଆଙ୍କ ନାଁ କହିପାରିବିନି। ଦେଖନ୍ତୁ ମାନେ ସେ ମା ତାଙ୍କୁ ଲାଗିଛନ୍ତି। ବହୁତ ପେଲା ପେଲି ଲାଗୁଛି।
ଏବେ ଦେଖିପାରିବେ, ଏବେ ଆରମ୍ଭ ହୋଇଯାଇଛି। ଦୁଇଥର ବୁଲିଲେ କିନ୍ତୁ ଥରେ ଦୁଇଥର। ବହୁତ ପେଲା ପେଲି ଲାଗୁଛି, ବହୁତ ପେଲା ଲାଗୁଛି। ଆହା, ଅସଲି ମା ଯିଏ ସେ ଆଇଲେ, ପୁରା ମା ଲାଗିଯାଉଛି ଅସଲି ସେ ଆଇଲେ। ଏବେ ଅସଲି ଦେଖିପାରୁଥିବେ, ପୁରା ନାଚିକି ତାକୁ ପୁରା ନେଇକି ଆଣୁଛନ୍ତି। ନାଚି ନେଇକି ଆଣୁଛନ୍ତି।
ବୋଉ ପିଲାକୁ ଦେଖୁଛ?
ଏଇ ଦେଖନ୍ତୁ, ମା ପୁରା ରିଏଲି ପୁରା ଅସଲି ଦେଖନ୍ତୁ। ଦୁଇ ଜଣ ଦି ଜଣଙ୍କୁ ଲାଗେ, ଦୁଇ ଜଣ ହେଉଛନ୍ତି ମା। ହ୍ୟାଲୋ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ଚାଲିଯିବେ ମା। ଫାଇନାଲି ଜଣଙ୍କର ସରିଗଲା, ଆଉ ଜଣ ବହୁତ ଅଛନ୍ତି ଚାଲିବା ପାଇଁ। ଆହା, ପେଲି ପେଲି ଦଉଛନ୍ତି ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ମଝିରେ ପଶିଯାଇଛି, ଆଉ କ'ଣ କରିବା? ବାଉଁଶ ପଡ଼ିବ ପେଲି ହେଇକି। ହେ ପ୍ରଭୁ, ଦେଖନ୍ତୁ, ଜଣେ ଜଣେ ବହୁତ ସାରା ପଳେଇଲେ, ବହୁତ ଜଣ ଥିଲେ। ଏ ଭଗବାନ, ପୁରା ଧୂଳି ଉଡୁଛି ଦେଖିଛନ୍ତି ତ, କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ। ଫାଷ୍ଟ ଲାଷ୍ଟ ଦେଖନ୍ତୁ ପ୍ଲିଜ୍, ଅନୁରୋଧ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ତାଙ୍କର ପୁରା ଗୋଡ଼ ପୁରା ବୋଧେ ତାତିଗଲା, ପୁରା ପୁରା ଗୋଡ଼ ତାତିଗଲା ବୋଧେ। ଏଇଟା ପୁରା ଦେଖିପାରୁଥିବେ, ଏଇଠି ପୁରା ବହୁତ ଲୋକ। ତାପରେ ଲାଷ୍ଟ ଯାହା ଆପଣ ଦେଖିବେ ଏଠି ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଏପଟରୁ ସରିଗଲା କିଛିଟା, ଆଉ ଗୋଟେ ପଟକୁ ଯିବା। ବର୍ତ୍ତମାନ ଏପଟ ଦେଖିଲେ କ'ଣ ଏଟା ଝାମୁ ଯାତ୍ରା, ଆକୁ କୁହନ୍ତି ଝାମୁ ଯାତ୍ରା। ଝାମୁ ଯାତ୍ରା ଏଟା ସରିକି ପୁଣି ମନ୍ଦିରକୁ ଯାଉଛନ୍ତି, କ'ଣ ପାଇଁ ଦେଖେଇବା। ବର୍ତ୍ତମାନ ଏ ଜାଗାରେ ସରିଲା, ଏଟା କାଜୁଡିଆରେ ସରିଲା। ଏବେ ଯିବା ଖାନନଗର। ୱେଟ୍ କରିଥାନ୍ତୁ ଖାନନଗର ପାଇଁ, ଦେଖିବେ ଫାଷ୍ଟ ଲାଷ୍ଟ। ପଣା ରେଡ଼ି। ଶୁଭମ, ଶୁଭମ, ଏ ଶୁଭମ, ଆଣେ ଆଣେ। ପଣା ରେଡ଼ି। ପଣା ଟିକେ ପିଇଦେବା। ପଣା ପିଇ ଦେଇକି ସେପଟୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ସେପଟେ ସରିଗଲା, ଯେତିକି ଥିଲା ସରିଗଲା, ଖତମ। ତାପରେ ଆଉ ଗୋଟେ ଜାଗା ଯିବା, ଦେଖନ୍ତୁ, ସେଠି ଯାଇ ପହଞ୍ଚି ତାପରେ ଆରମ୍ଭ କରିବା ସେଠୁ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଜୟ ଶ୍ରୀରାମ ଉପରେ ଲାଗିଯାନ୍ତି ପୁରା ଲାଇଟ୍। ବର୍ତ୍ତମାନ ଯିବା। ଏଇଟା ହେଉଛି ଖାନନଗର ପଞ୍ଚମୁଖୀ ହନୁମାନ। ଏଇଟା ବହୁତ ଭଲ ହୁଏ ବରଂ, ସେଥିପାଇଁ ଦେଖନ୍ତୁ ପୁରା ଗାଇଡ଼ ଲାଇନ୍ ପୁରା ବି ଗୋଟେ ହେଭି। ଭିତରୁ ଗାଡ଼ି ଯିବା ମନା। ଆଗରେ ରହିଛନ୍ତି ଟ୍ରାଫିକ୍ ପୋଲିସ। ବର୍ତ୍ତମାନ ଭିତରୁ ଏଣ୍ଟ୍ରି କରିବେ। ଦେଖନ୍ତୁ ରାସ୍ତା ବର୍ତ୍ତମାନ ଏବେ ଫାଙ୍କା ଫାଙ୍କା ଅଛି। ରାତିରେ ଆହୁରି ବହୁତ ସୁନ୍ଦର ଭାବେ ବଢ଼ିଆ ଫୁଲ ଦେଖାଯାଉଛି, ମସ୍ତ ଫୁଲ। ଓ ଭାଇ ସାହେବ, ବର୍ତ୍ତମାନ ଯିବା ସେଠାକୁ, ଯାଇକି ଦେଖିବା କ'ଣ ହେଉଛି। କ'ଣ ପଳେଇ ଆସିଲି, କ'ଣ ରାତିରେ ଆଉ ବହୁତ ସୁନ୍ଦର ଦେଖାଯିବ। କାଲି ବର୍ତ୍ତମାନ ଆପଣ ଦେଖେଇଥାନ୍ତି କିନ୍ତୁ ହେଲାନି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଭିତରେ। ଆପଣ ରାତିରେ ଦେଖେଇବି। ସେଇଟା ଛୋଟବେଳେ ମୁଁ ଧରି ବୁଲୁଥିଲି। ଦେଖନ୍ତୁ ଅଳ୍ପ ଅଳ୍ପ ଲୋକ ହେଇଛନ୍ତି, ସନ୍ଧ୍ୟାବେଳେ ଆହୁରି ବହୁତ ଲୋକ ହେବେ। ଫାଇନାଲ୍ ସାର୍ ପୁରା କରି ଆମର ଇଏ କରିଦେଲେ କମେଡ଼ି ପୁରା। ସାର୍ କହିଲେ ଆଉ ତମ ଗୋପ୍ରୋରେ ଇଏ କର, ନାଚିବି। ଆମର ଡେଭିଲ୍ ଭାଇ କହୁଛି ସାରା ଗୋଲାପୀ ସାର୍ଟରେ ନାଚନ୍ତୁ। ଫାଇନାଲ୍ ଦେଖିପାରୁଥିବେ ଦୋକାନ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ଯିବା ସେଠି। ଫାଇନାଲି ଏପଟରେ ବୋଧେ ପୁରା ସେଟଅପ୍ ପୁରା ରେଡ଼ି ହେଇଯାଇଛି। ରାତିରେ ବହୁତ ଭଲ ହେବ ଏଇଠି। ଚେୟାର ଫେୟାର ବରଂ ପଡ଼ିଯାଇଛି ପୁରା ପୁରା ଖତରା। ବର୍ତ୍ତମାନ ଷ୍ଟେଟିଂ ମାନେ ଟେଷ୍ଟିଂ ଚାଲିଛି, ମାନେ ଟେଷ୍ଟିଂ ହେଉଛି, ଟେଷ୍ଟିଂ ସରି ଟେଷ୍ଟିଂ ହେଉଛି, କାରଣ କ୍ଲିୟର ସେ ବାଜିବ କି ନାହିଁ ସେଥିପାଇଁ ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ଦେଖିବା। ନଗରରେ ପୁରା ଆଜି ପର୍ଯ୍ୟଟକ କାହିଁ କମ୍ କମ୍ ଲାଗୁଛନ୍ତି, ବରଂ ମେଲୋଡ଼ି ପାଖରେ ମୋତେ ଲାଗୁଛି ବହୁତ ବହୁତ ଭିଡ଼ ହେଇଥିବ। କିନ୍ତୁ ଆମେ ଯିବା ଏଠିକି। ସେଇଠୁ ଏଠି ଲାଇନ୍ ଲାଗିଲେଣି ଓ ମନ୍ଦିରକୁ ଲାଇନ୍ ଲାଗିଛନ୍ତି। ଭାଇ କି ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖିଲେ ମନ୍ଦିରରେ ବହୁତ ଭିଡ଼ ଥିଲା। ସିଏ ଗୋଟେ ଖାଲି ମୋ ଗୋପ୍ରୋ ଗୋଟା ନେଇକି ବୁଲୁଛି, ଖାଲି ରିଆକ୍ସନ୍ଟା ତା ପାଇଁ ଖତରା ହେଉଛି, କିନ୍ତୁ ହେଲେ ମୁଁ ଫୋନ୍ରେ କରୁଛି। ଆଉ ବର୍ତ୍ତମାନ ଦେଖିପାରିବା ସେପଟରେ ହେଇ ପୋଲିସ ମାମୁଁ ଏବଂ ମାଇଁ ସବୁ ଠିଆ ହେଇଛନ୍ତି। ଆସ୍ତେ ଆସ୍ତେ ଭିତରକୁ ଯିବା। ମୋ ବିଏମଡବ୍ଲ୍ୟୁଟା ସବୁଆଡ଼କୁ ଯାଇପାରିବ, କିଛି ଗଳି କନ୍ଦି ଭିଡ଼ ଜାମ୍ ସବୁବେଳେ ପଶିପାରିବ। ଏଇ ଗୋଟେ ଆଇଫୋନ୍ ଧରିଛି ଗପୁଛି ଡେଭିଲ୍ ବୟ। ଏଇ ସବୁ ମାମୁଁ ମାନେ ସବୁ ଏଇ ଫ୍ରେଣ୍ଡସ୍ ଫାଇନାଲ୍ ଦେଖନ୍ତୁ ଏଇ ଗୋଟେ ବହୁତ ମାତ୍ରାରେ ଭିଡ଼, ପର୍ଯ୍ୟଟକ ସ୍ଥଳୀ ପୁରା ଫୁଲ୍, ପୁରା ରେଡି, ପୁରା ରେଡି। ଜୟ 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 ଜୟ। ଭାଇ ବେଲୁନ ବେଲୁନ ସାଇକେଲଟା ସେଇପଟେ ଦେଲେ କବାଟ ଦେବା ସେପଟେ। ଆମ ବୁଲେଟଟା କୋଉଠି ରଖିବୁ ଜାଗା ପାଉନୁ, କାରଣ ତାର ପର୍ସନାଲ ଜାଗା ଦରକାର। ସେପଟେ ଏଠି ଜାଗା ଦିଟା କଣ ସେ ଯୋଉ ସ୍କ୍ୱାଡ ଠିଆ ହେବେ, ତାପରେ ଯୋଉ ଇଏ ଠିଆ ହେବେ କଣ କମାଣ୍ଡୋ ଦିଟା ଜଗିବେ ବିଏମଡବ୍ଲ୍ୟୁକୁ। ସେଥିପାଇଁ ଯାଉଛି ପୁରା। ଦେଖିବେ ପର୍ଯ୍ୟଟକ ସ୍ଥଳୀ ପୁରା ଜାମ୍। ଆମ ଷ୍ଟାଣ୍ଡ ନାହିଁ, ଭାରି ଅସୁବିଧା।
ଦେଖିବା, ଗୋଟେ ଚପାରେ ଗାଡ଼ି ଥୋଇଦେବା ସାଇକେଲ। ଓ ନୋ, ଏ ହେଭି ବାଣ ଭାଇ, ସୁନ୍ଦର ଲାଇଟ୍ ପୁରା ବଲ୍ ଲଗା ହେଇଛି। ଏଇସବୁ ଆମେ ଛୋଟବେଳେ ସବୁ ତିଆରି କରୁଥିଲୁ ନଡ଼ିଆ ପତ୍ରରେ। ସେପଟେ ଚାଲିଛି ମେଲୋଡ଼ି।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମତ ନାହିଁ, ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମତ ନାହିଁ। ସମସ୍ତେ ଚୈତନ୍ୟଙ୍କ ଭକ୍ତି, ଚୈତନ୍ୟ ଭକ୍ତି କେମିତି? ମାନେ ଏମିତି ଦି ହାତ ଉପରକୁ ଟେକିବେ।
ଏମିତି।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହାତ ପଡ଼ିବନି କାହାକୁ, ମୁଁ ଆପଣମାନଙ୍କ ପାଖକୁ ଯିବି। ସମସ୍ତେ କାହାର ହାତ ତଳେ ପଡ଼ିବନି। ଆଚ୍ଛା, ବାନର ସେନା କୋଉ ପଟେ ଅଛନ୍ତି? ଏଇ ପଟେ। ସମସ୍ତେ ଚୈତନ୍ୟଙ୍କ ଭକ୍ତିରେ ନିଜକୁ ହଜେଇ ଦବା। ରେଡି ତ? ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କେବେ ମତ ନାହିଁ, ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମତ ନାହିଁ, ସେ ଜୀବନେ କେବେ ମାନେ ନାହିଁ। ଯିଏ ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ମହାବୀରଙ୍କ ପାଇଁ ଦି ହାତ ଟେକି ଆରେ ତାଳି ଟିକେ ମାରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସମସ୍ତେ ଏକା ସାଙ୍ଗରେ ଜୟ ବୀର ବଜରଙ୍ଗବଲୀ କି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ
ଜାନକୀ बैठे मेरे सीने में, श्री राम जानकी बैठे मेरे सीने में, श्री राम जानकी बैठे मेरे सीने में, श्री राम।
ରାମ ଜୟ
जय राम, श्री राम जय राम जय जय राम, जय हनुमान, श्री राम जय राम जय हनुमान।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
राम श्री राम जय जय राम, श्री राम जय जय राम।
जानकी
बैठे मेरे सीने में, श्री राम जानकी बैठे मेरे सीने में, श्री राम जानकी बैठे मेरे सीने में, श्री राम जानकी बैठे।
सीने।
ଫାଇନାଲ ସେଠି ଦେଖିଲେ। ବର୍ତ୍ତମାନ ମନ୍ଦିର ଭିତରୁ ପଶି ନଥିଲି, କାରଣ ଗୀତ ହଉଥିଲା, ପୁରା ମଜା ହେଇଛି, ଇଚ୍ଛା ହଉନି ଯିବା ପାଇଁ। ବର୍ତ୍ତମାନ 11:30 ବାଜିଗଲା। ଦେଖା ତ ବହୁତ ବହୁତ ମାତ୍ରାରେ ଭିଡ଼, ଦେଖିପାରୁଥିବେ ପୁରା ଭିଡ଼। ବର୍ତ୍ତମାନ ଠାକୁର କତିକି ମୁଁ ଯିବିନି, ଖାଲି ବାହାରେ ଯାହା କରିବି। ତଣ୍ଟି ବି ପଡ଼ିଯାଇଛି ମୋର। ବହୁତ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ଏପଟେ ଭୋଗ ଦୋକାନ, ଏପଟେ ସବୁ ହେଇଥିଲା, ଲୋକ ସାଇଡ଼ରେ ଯିବା ପାଇଁ ଲାଇନ୍ ଲାଗିଥିଲେ। ତଥାପି ଏବେ 11:30 ହେଇଗଲାଣି ନା, ସେଥିପାଇଁ ମୁଁ ଭାବୁଛି ଏଇଟା ଶୁଭମ ଘରେ ଶୋଇପଡ଼ିବି ଆଜି। ଦେଖିପାରିବେ ସମସ୍ତେ ଯାଉଛନ୍ତି ପୁରା ଲାଇନ୍ ହେଇକି, ଫଳ ଅଙ୍ଗୁଳି ଟଙ୍କା ଏସବୁ। ହନୁମାନ ମନ୍ଦିର ଭିତରକୁ ଯିବିନି, ବାହାରେ ଦେଖେଇବି। ବର୍ତ୍ତମାନ ଏପଟକୁ ଆସିଥିଲି। ବର୍ତ୍ତମାନ ଦୀପ ଜାଳୁଛନ୍ତି ସବୁ ସାଇଡ଼ରେ। ସାଇଡ଼ରେ ଦେଖିପାରୁଥିବେ ଦୀପ ଜଳା ହେଉଛି ପୁରା। ଦୀପ ମନ୍ଦିର ସାଇଡ଼ରେ ଅଛି। କାଲି ଗଲେ ସଫା ହବ ମନ୍ଦିର, ପୁରା ଅଳିଆ ହେଇଗଲାଣି। ସେପଟେ କିଛି ନଥିଲା, ପଳେଇଆଇଲି ଏପଟକୁ। ମୋତେ ଭଲ ଲାଗିଲା, ବହୁତ ସୁନ୍ଦର ଗୀତ, ପୁରା ଇଚ୍ଛା ହେଉନି ଯିବା ପାଇଁ ମୋ ଏପର୍ଯ୍ୟନ୍ତ। ଲାଇଟ୍ ବି ଫୋକସ୍ ଆସୁନି, କ୍ୟାମେରା ବହୁତ ସମୟ ହେଲାଣି ଅନ୍ ରହୁଛି, ଦେଖିପାରିବେ। ଏଇପଟେ ଭିଡ଼ିଓ ଦେଖାଯାଉଛି CCTV ଫୁଟେଜରେ ଯେଉଁଟା ମାନେ ଏଇଟା ଇଏ ହେଉଛି। ସେ ହନୁମାନ ଦେଖନ୍ତୁ, ପଞ୍ଚମୁଖୀ ହନୁମାନ। CCTV ଫୁଟେଜରେ ଯାହା ଆସୁଛି ଆପଣ ସେଇଠି ଦେଖିପାରୁଥିବେ। ଏପଟେ ସବୁ ଫଟୋ ଉଠାଇବା ପାଇଁ। ବର୍ତ୍ତମାନ ଯିବା, ଚାଲନ୍ତୁ। ସରିଲା। ଏଇଟା ବହୁତ ସୁନ୍ଦର ଲାଗିଲା ଏଇଠି। ଆଉ ଯେଉଁ ଝାମୁ ଯାତ୍ରା ବି ଆପଣ ଦେଖିଲେ, ଝାମୁ ଯାତ୍ରା ଏଠି ବି ଝାମୁ ଯାତ୍ରା ହୁଏ। ହନୁମାନଙ୍କର ଆଜି ଉତ୍ସବ, ସେ ହନୁମାନ ବି ଇଏ ହେଉଛି। ତ ଦେଖିଲେ ଫାଷ୍ଟ ଟୁ ଲାଷ୍ଟ ସବୁ କିଛି ଦେଖିଦେଲେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଏଇ ବାଗିଆ ଆହୁରି ଭଲ ଭଲ ଦେଖିବା ପାଇଁ, ବହୁତ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ଦବାନ୍ତୁ। ବହୁତ ସୁନ୍ଦର ଦେଖେଇବି। ତାପରେ ନନ୍ଦନକାନନ ଯିବାର ଅଛି 16 ତାରିଖରେ, ସେଠି ବି ଆପଣଙ୍କୁ ଦେଖେଇବି। କିନ୍ତୁ ନୂଆ କିଛି ହବାର ଥିଲା, ହେଇ ବି ଯାଇଥିବ। ଚାଲନ୍ତୁ ଦେଖିବି, ଚାଲନ୍ତୁ ଦେଖିବେ। ରହିଲି, ବାଏ।